ଲୋ ଡିପି ହେଇଛି ଆପଣଙ୍କୁ ଗୋଟେ ଗାଡ଼ି 100 ଟଙ୍କାରେ ଡିପିରେ ହେଇଛି।
100 ଟଙ୍କା ଡିପିରେ?
100 ଟଙ୍କାରେ ଡିପିରେ ଗୋଟେ ଗାଡ଼ି କରିକି ଦେଇଛି।
କେଉଁ ଗାଡ଼ି?
XUV 300।
Rate କେତେ ଥିଲା ଗାଡ଼ିର?
ସେ ଗାଡ଼ିର ଥିଲା ପ୍ରାଇସ୍ 8 ଲକ୍ଷ ଟଙ୍କା। ଆସ୍ତରେ ହେଇଥିଲେ ମୁଁ କରିଦେଇଥାନ୍ତି ଆଜ୍ଞା।
75 କରିଦିଅନ୍ତୁ ନହେଲେ।
ଆସନ୍ତୁ, ଆସନ୍ତୁ, କଷ୍ଟମର ପାଇଁ ଫିକ୍ସ ପ୍ରାଇସ୍ 75।
ଇନ୍ସୁରାନ୍ସ ଓନରସିପ୍ ସାଙ୍ଗେ?
ହଁ, ଇନ୍ସୁରାନ୍ସ ଓନରସିପ୍, ଗାଡ଼ି ଟୋଟାଲ୍ ପେପର ପତ୍ର ଅପଡେଟ୍ କରିକି।
ସନରୁଫ୍ ମଡ଼େଲ, ହ୍ୱାଇଟ୍ କଲର୍, ଡିଜେଲ, ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ ଅଛି, 2018 December, 1.3।
3।
Maxi truck plus.
କେବେକାର?
2020ର ଗାଡ଼ି ଅଛି।
କ'ଣ ଡିଜେଲ?
1.6 SX diesel. ଏଇଟା N10 ଅଛି ବୋଲେରୋର।
N10।
2020ର ଗାଡ଼ି ଅଛି। ଏଇଟା 9 ସିଟର ଅଛି, 2018ର।
W7 କ'ଣ?
W11, 2020ର ଗାଡ଼ି ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ ଶିବାଂଶୀ ମୋଟର। ଭାଇ ବି ରେଡ଼ି ହେଇକି ଅଛନ୍ତି, ଗାଡ଼ି ବି ଷ୍ଟକ୍ ସାଙ୍ଗରେ ଡାଲା ଗାଡ଼ି ବି ଦେଖିବେ, ପାସେଞ୍ଜର ଗାଡ଼ି ବି ଆଜି ଦେଖିବା। ଦଶହରା କଥା ଯଦି କହିବା, ବହୁତ ହି ଅଳ୍ପ ଦିନ ଅଛି, ଆଉ ଅଫର୍ କ'ଣ ରହିଛି ସେ ବିଷୟରେ ବି ପଚାରିବା। କେମିତି ଆପଣ ଗୋଟେ ଭଲ ରେଟ୍ରେ ୟୁଜ୍ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ ବି ଆଲୋଚନା କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସାଗର।
ଆଉ ଶିବାଂଶୀ ମୋଟର ଭାଇ ବାଟଟା କେଉଁଠି ଅଛି, କେମିତି ଆସିକି ପହଞ୍ଚି ଲୋକ?
ଆମର ପୁରୀ ବାଇପାସ୍ ଏଣ୍ଟ୍ରି କଲେ 4 କିଲୋମିଟର ପରେ ଲେଫ୍ଟ ସାଇଡ଼୍ ଦେଖିବେ କେଶୁରା ଛକ, କେଶୁରା ଛକର ICICI bank ସାଇଡ଼୍ଟା ଶିବାଂଶୀ ମୋଟର।
ଆଉ ଆମର କ'ଣ ସ୍ପେଶାଲ କ'ଣ ରହିବ ଅଫର୍?
ସ୍ପେଶାଲ ଅଫର୍ ଦଶହରା ପାଇଁ 5 ଲିଟର ଫୁଏଲ୍ ରହୁଛି, 5 ଲିଟର ଫୁଏଲ୍।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଶିବାଂଶୀ ମୋଟର ନମ୍ବର ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, କଲ୍ କରିକି ଆସିକି ପହଞ୍ଚି ପାରିବେ। ଷ୍ଟାର୍ଟ କରିଦେବା। ଆମର ଅଲ୍ଟୋ ଗାଡ଼ି ଅଛି, ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ଗାଡ଼ି, 2907। ଗାଡ଼ି କେବେ
ଏଇଟା 2009ର ଅଛି। ପ୍ରାଇସ୍ ଅଛି 85,000, ରନିଂ ଅଛି 77,000।
ଆଉ ଆମର ଫାଷ୍ଟ ଓନର ନା କ'ଣ?
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର।
ଏସି ଏରିଆ ଭଲ ଅଛି?
ଏ ସବୁ ଗାଡ଼ି ୱେଲ୍ ମେଣ୍ଟେନ୍, ଫାଷ୍ଟ ଓନରରେ ଗାଡ଼ି ଅଛି, ଖାଲି ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
କ୍ଲଚ୍ ପ୍ଲେଟ୍ ହେରିକା?
ସବୁ କ୍ଲିୟର।
ଏସି ଭଲ?
Everything okay.
85?
85।
ଫାଇନାଲ୍ କେତେ ହେବ?
ଫାଇନାଲ୍ 80,000।
RR ହେଇଯାଇଛି?
RR ନାହିଁ, ବର୍ଷେ ଅଛି ଆହୁରି।
80, ଆଉ କେତେ ଗୋଟେ ଫାଇନାଲ୍ କରିଦେଲେ ଲୋକ ଆସିକି ନେବେ ଆଉ।
ନେବେ ଲୋକ
କେତେ ଟଙ୍କା ହେବ?
80,000 ଲାଷ୍ଟ ହେବ।
80,000?
80,000 ଲାଷ୍ଟ।
72 କରୁନାହାନ୍ତି।
ଆସ୍ତରେ ହେଇଥିଲେ ମୁଁ କରିଦେଇଥାନ୍ତି ଆଜ୍ଞା।
75 କରିଦିଅନ୍ତୁ ନହେଲେ।
ଆସନ୍ତୁ, ଆସନ୍ତୁ, କଷ୍ଟମର ପାଇଁ ଫିକ୍ସ ପ୍ରାଇସ୍ 75।
ଇନ୍ସୁରାନ୍ସ ଓନରସିପ୍ ସାଙ୍ଗେ?
ହଁ, ଇନ୍ସୁରାନ୍ସ ଓନରସିପ୍, ଗାଡ଼ି ଟୋଟାଲ୍ ପେପର ପତ୍ର ଅପଡେଟ୍ କରିକି।
ଆଉ ଆମର ଭାଇ, ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ 5 ଡେଜ୍ରୁ 7 ଡେଜ୍ ଭିତରେ ଓନରସିପ୍ ହେଉଛି।
ଆଉ ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ ନା କରିବାକୁ ପଡ଼ିବ?
ଇନ୍ସୁରାନ୍ସ ଅଛି ଗାଡ଼ି।
ଅଛି। ତାପରେ ଏସ୍ପ୍ରେସୋ ଅଛି ଆପଣ ଡୁଆଲ୍ ଟୋନ୍ରେ, ଅରେଞ୍ଜ କଲର୍ ଆଉ ବ୍ଲାକ୍ କଲର୍ ଅଛି।
ଏଟା 2019ର ଅଛି। VXI plus ଅଛି। ଆର ପ୍ରାଇସ୍ ଅଛି 4 ଲକ୍ଷ 40।
First owner?
First ଓନରରେ ଗାଡ଼ି ଅଛି। ଗାଡ଼ି 42,000 ରନିଂ ଅଛି।
ମାଇଲେଜ୍ କେତେ ଆଉଛି ଭାଇ?
ମାଇଲେଜ୍ 22, 20ରୁ 22 ରହିବ।
17 ଆଉଛି କି?
17 20 ରହିବ।
ଗାଡ଼ି କେମିତି ଅଛି?
ଗାଡ଼ି ବହୁତ, 42,000 ମାତ୍ର ରନିଂ ଅଛି। ଆପଣ ଦେଖନ୍ତୁ, ଗାଡ଼ି ଦେଖିଲେ ଅଟୋମେଟିକ୍, କଷ୍ଟମର ଦେଖିଲେ ଅଟୋମେଟିକ୍ ଜାଣିପାରିବେ।
ଗ୍ୟାରେଜ ଯାଇକି ଠିଆ ବନେଇ ତ?
କୌଣସି ଜାଗାରେ ଠିଆ ହେବାର ନାହିଁ, ସେ ଗ୍ୟାରେଣ୍ଟେଡ଼ ଆମର।
ରେଟ୍ କେତେ ଭାଇ? ଚାରି?
4.40 ଅଛି।
4.40।
ଅନ୍ ଟେବୁଲ୍ ନେଗୋସିଏବଲ୍।
ଝଟକାରୁ ଟିକେ କମିବ? 4.40 ଝଟକାରୁ ଟିକେ?
କମିବ, କମିବ, ନିଶ୍ଚୟ କମିବ।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ଲାଗିଯିବ ତଥାପି ଆପଣଙ୍କୁ ଲକ୍ଷରୁ ଲକ୍ଷେ କୋଡ଼ିଏ ତିରିଶ ଦେଲେ ହେଇଯିବ।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଲୋକେସନକୁ ଦେଖିକି ଫାଇନାନ୍ସ କରିବ।
ତଥାପି ସପ୍ତାହେ?
ତଥାପି ତ 4 ଦିନ 3 ଦିନରେ କାର ହେଇଯାଉଛି, କାର 5 ଦିନ ଲାଗୁଛି, କାର ସପ୍ତାହେ ବି ଲାଗୁଛି। ଏଇଟା 2016ର SLX ଅଛି। ଆମର ଗାଡ଼ି ସେକେଣ୍ଡ ଓନରରେ ଗାଡ଼ି ଅଛି।
ପ୍ରାଇଭେଟ୍ ନା କମର୍ସିଆଲ?
ପ୍ରାଇଭେଟ୍, କଟକ ନମ୍ବରରେ ଅଛି ଗାଡ଼ି।
First owner?
First owner, Second owner.
ଚାଲିଛି? Second owner, ଚାଲିଛି?
ଏଇଟା ଚାଲିଛି 63,000।
17ର?
16ର।
16।
SLX model.
ଟିକେ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଇଏ ଆସିଯିବ ସେଇ 14 15।
ଗାଡ଼ି ଭିତରେ ଥଣ୍ଡା ହବ ଟି?
ହଁ, ଏସି ଚିଲ୍।
ଗ୍ୟାସ୍ ଫ୍ୟାସ୍ କିଛି ପକେଇବା?
କିଛି ନାହିଁ, ଗାଡ଼ି ଅପଡେଟ୍ ହେଇକି ଥୁଆ ହେଇଛି।
କ୍ଲଚ୍ ପ୍ଲେଟ୍ ହେରିକା?
ସବୁ ଓକେ।
ରଷ୍ଟିଂ ଫଷ୍ଟିଂ?
କିଛି ରଷ୍ଟିଂ ନାହିଁ।
ରେଟ୍ କେତେ?
ରେଟ୍ ଅଛି 5.20।
5.20, ନେଗୋସିଏସନ୍?
ଅନ୍ ଟେବୁଲ୍ ନେଗୋସିଏବଲ୍।
ଆଇଲେ ନେଗୋସିଏସନ୍ କରିବେ ଟି?
ଆଇଲେ ନିଶ୍ଚୟ negotiation।
ଲୋକ ଭାଇ ଭିଡ଼ିଓରେ କହିଦେଉଛନ୍ତି ଆମର ଆଇଲେ।
ନାଇଁ, ଆସିଲେ ନେଗୋସିଏବଲ୍ ନିହାତି।
ଡିପି ଭାଇ କେତେ ଲାଗିବ?
ଡିପି ଲାଗିଯିବା ପରେ ଆପଣଙ୍କୁ 1.5 ଲକ୍ଷ ହେଲେ ଲାଗିବ।
ଲକ୍ଷ?
1.5 ଲକ୍ଷ ଲାଗିବ।
ଗାଡ଼ି ଆସିକି ଦେଖନ୍ତୁ। ଡେଲିଭରି ଦିନ ଭାଇ କ'ଣ କ'ଣ କରିକି ଦେଉଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଗାଡ଼ିର ଟୋଟାଲ୍ ଗାଡ଼ି ସ୍ପା ହେଉଛି, ପ୍ଲସ୍ ଆପଣଙ୍କୁ ଦଶହରା ଅଫର୍ ବି ରହୁଛି, 5 ଲିଟର ତେଲ, ଟୋଟାଲ୍ ଇଣ୍ଟେରିୟର ୱାଶ୍ ଆରମ୍ଭ କରି, ଇଞ୍ଜିନ୍ ୱାଶ୍ ଆରମ୍ଭ କରି, ଟୋଟାଲ୍ ଗାଡ଼ି ଜଷ୍ଟ ବଡ଼ି ପୁରା ସ୍ପା।
କ୍ୟାସ୍ ନେଲେ ଭାଇ କେତେ ଦିନରେ ଛାଡ଼ିଦେବେ?
କ୍ୟାସ୍ ନେଲେ ହାଫ୍ ଆନ୍ ଆୱାର ଛାଡ଼ିବି ଗାଡ଼ି।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି।
ସେଲ୍ ବି ହେବ?
ସେଲ୍ ବି ହେବ।
ସେ ବିଷୟରେ କଥା ହେବା ଆଗକୁ ଏଠି ଆପଣ ଦେଖିପାରୁଥିବେ ଇଅନ୍ ଗାଡ଼ି ହ୍ୱାଇଟ୍ କଲର୍ ଗୋଟେ ଅଛି। ଆଉ ଏଇଟା କମର୍ସିଆଲ ନମ୍ବର ଅଛି ନାଇଁ କି?
ହଁ, ଏଇଟା କମର୍ସିଆଲ ନମ୍ବର ଅଛି, ଫାଷ୍ଟ ଓନର ଅଛି ଗାଡ଼ି, ରାଉରକେଲା ନମ୍ବରରେ ଅଛି।
ଏରା ମ୍ୟାଗ୍ନା କ'ଣ ଥିଲା?
ଏଇଟା ତ ଏରା ପ୍ଲସ୍ ଅଛି।
ଆଉ ଚାଲିଛି?
ଚାଲିଛି ଗାଡ଼ି 42,000।
କମର୍ସିଆଲ 42,000 ଚାଲିଛି?
କମର୍ସିଆଲ 42,000। ଆପଣ ଚାହିଁଲେ ବି ଯଦି କମର୍ସିଆଲ ପ୍ରପୋଜାଲ ଯିଏ ୟୁଜ୍ କରିବାକୁ ଚାହିଁବେ ଗାଡ଼ିର, ଆପଣ ଚାହିଁବେ ଯେ ଓଲା ଉପରେ ଲଗେଇବା ପାଇଁ ଗାଡ଼ି ଲଗେଇ ପାରିବେ।
ଡାଇରେକ୍ଟ ଅଛି କମର୍ସିଆଲ ଲଗେଇବେ ନେଇକି। ମାଇଲେଜ କେତେ ଅଛି?
ମାଇଲେଜ ଆର ସେଇ 20-22।
15 ନା କେବେ?
ନା, 20-22।
ନାଇଁ, ଆମର କେବେକାର ଥିଲା?
16 ମଡ଼େଲ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ଆଉ ଲୋକ ନେଇକି ମୁଣ୍ଡରେ ହାତ ଦେବନି?
ନାଇଁ, ଆସିକି ଗାଡ଼ି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଟେଷ୍ଟ ଡ୍ରାଇଭ୍ ଗାଡ଼ିର ଆମର ଡ୍ରାଇଭିଂ ଲାଇସେନ୍ସ ଦେଖିଲା ପରେ ଆମେ ଟେଷ୍ଟ ଡ୍ରାଇଭ୍ ଦେଉଛୁ।
ଡ୍ରାଇଭିଂ ଲାଇସେନ୍ସ ସନ୍ଧ୍ୟା ପୂର୍ବରୁ ନେଇକି ଆସନ୍ତୁ, ମେକାନିକ୍ ବି ଆଲାଉ ଅଛି। ଗାଡ଼ି ଦେଖନ୍ତୁ, ଭଲ ଲାଗିଲେ ଅନ୍ ଡିଟେଲ୍ ବସି କଥା ହେବେ କି ଏକ୍ସଚେଞ୍ଜ କରିବେ କି କ୍ୟାସ୍ ନେବେ କି ଫାଇନାନ୍ସ କରିବେ। ଫାଇନାନ୍ସ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଡକୁମେଣ୍ଟ ଏକା ସାଙ୍ଗେ ନେଇ ଆସନ୍ତୁ। ଯଦି ହେଲା ଆପଣ କେତେ କ'ଣ ଫଣ୍ଡିଂ ହେବ ସେ ବିଷୟରେ ବି ଜାଣିପାରିବେ। ମହିନ୍ଦ୍ରା KUV 100 silver କଲର୍ରେ ଅଛି ଗାଡ଼ି। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, 2017 ଡିସେମ୍ବରର ଗାଡ଼ି। ଗାଡ଼ି ରନିଂ ଅଛି 13,000। ଗାଡ଼ି ସେକେଣ୍ଡ ସର୍ଭିସିଂ ସରିକି ଅଛି ଗାଡ଼ି।
K4, K6 କ'ଣ ଅଛି?
ଏଇଟା K4, K8।
Petrol mileage କେତେ ହେଉଛି?
ଆର ମାଇଲେଜ ଆସିଯିବ ଆପଣଙ୍କୁ 18।
First owner?
First owner.
17ର?
17, 17 December.
ଖର୍ଚ୍ଚ କିଛି ଅଛି?
ଗାଡ଼ିର ଟୋଟାଲ ଗୋଟେ ସିଙ୍ଗଲ କଏନ୍ର କାମ ନାହିଁ।
ଆଉ ଆମର
ଯାହା ବି ଯଦି କଷ୍ଟମର ଆମକୁ ଦେଖେଇଲେ କିଛି କାମ କରିବା, ଆମେ କାମ କରିକି ଦେବୁ।
ଇଞ୍ଜିନ୍ ଚେକ୍ ଲାଇଟ୍ ହେରିକା କିଛି?
କିଛି ନାହିଁ।
କେତେ ରେଟ୍ ରଖିଛନ୍ତି 17ର?
17ର ଏଇଟା ଅଛି 4,50,000।
4.5 ଲକ୍ଷ, ତାର ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ଲକ୍ଷ ଟଙ୍କା ଦେଲେ ଡିପି ନେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ରହୁଛି ଭାଇ?
ରେଟ୍ 8.5। ଭୁବନେଶ୍ୱର ଲୋକେସନ୍ ହେଲେ 8ରେ ହେଇଯାଉଛି, ଟିକେ ବାହାର ଲୋକେସନ୍ ହେଲେ
ଫ୍ଲାଟ୍ରେ ରିଡ୍ୟୁସିଂ କେତେ, 13-14?
ରିଡ୍ୟୁସିଂ 13-14।
ଷ୍ଟାର୍ଟିଂ ହେଉଛି।
ହଁ।
ତା ପାଖରେ ହ୍ୱାଇଟ୍ କଲର୍ ଆଉ ଗୋଟେ ବି କେୟୁଭି ଅଛି, ଏଇଟା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, 2016ର ଗାଡ଼ି ଅଛି। ଆର ମାଇଲେଜ ଆପଣଙ୍କୁ ଆସିଯିବ 20ରୁ 22, 22 ମାଇଲେଜ ଆପଣଙ୍କୁ ଦେଖେଇବ ଇଏ।
First owner?
First ଓନରରେ ଗାଡ଼ି ଅଛି।
ଡିଜେଲ ଆମର ମାଇଲେଜ ଯେଉଁ କହିବା ଚାଲିଛି କେତେ ଡିଜେଲ ଗାଡ଼ି?
ଇଏ ଚାଲିଛି 47,000।
ସସ୍ପେନ୍ସନ୍?
ସସ୍ପେନ୍ସନ୍ ଫସ୍ପେନ୍ସନ୍ ଗାଡ଼ି ଏବେ ବି ଓକେ ଅଛି ଗାଡ଼ିର।
ଇଏ କେତେ ରେଟ୍ ରଖିଛନ୍ତି?
ୟାକୁ ରଖାହେଇଛି 4,10,000।
4.10, ସେ 4.5 ନା କେତେ?
ହଁ, 4.5।
4.10, ତାପରେ ନେଗୋସିଏସନ୍ ହେବ?
ଆପଣ ନେଗୋସିଏସନ୍।
3.80 ଖଣ୍ଡେ ହେବ, 70 ଖଣ୍ଡେ?
ହଁ, ହବ।
ହବ।
ଦେଖିବା, କଷ୍ଟମର ଆସିଲେ ନିଶ୍ଚୟ କରିବା।
ତା ତଳକୁ ଖସିବ?
ଗୋଟେ rate ତା ତଳକୁ ବି କରିପାରିବା, ହେଲା।
ଆସିକି ଦେଖନ୍ତୁ, ଚଲାନ୍ତୁ। ମେନ୍ କଥା ହେଉଛି ଗାଡ଼ି ନେବା ପୂର୍ବରୁ ଫ୍ୟାମିଲି ମେମ୍ବରକୁ ଦେଖାନ୍ତୁ, ଫ୍ୟାମିଲି ମେମ୍ବରକୁ କେଉଁ ଜିନିଷଟା ପସନ୍ଦ ଆଉଛି।
ତାପରେ ଆଉ ଗୋଟେ ଜିନିଷ ରହୁଛି ଗାଡ଼ିର, ଏଇଟା 6 ସିଟର ରହୁଛି।
ମଝିରେ ଗୋଟେ ଛୁଆ ବି ବସିପାରିବ।
ଆରାମସେ 6 ସିଟର, 6 ଜଣ ଆରାମସେ ବସିପାରିବେ।
ଆଉ ଗୋଟେ କଥା, ଫ୍ୟାମିଲି ମେମ୍ବର ଗାଡ଼ି ଦେଖାନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ବାରମ୍ବାର କହୁଛି, ନେବା ପୂର୍ବରୁ ଚେକ୍ କରନ୍ତୁ। ଆଉ ଆପଣଙ୍କ ପାଇଁ ସୋରୁମ୍ ଖୋଲା ହେଇଯିବ, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ରହୁଛି ଶିବାଂଶୀ ମୋଟରରେ। ତାପରେ କେଉଁଟା ନେବେ, କ'ଣ କରିବେ, ସେଇଟା ଆପଣ ଡିସାଇଡ଼୍ କରିବେ ଘର ଲୋକଙ୍କ ସାଙ୍ଗେ କଥା ହେଇ। ଫାଇନାନ୍ସ ଯଦି କରୁଛନ୍ତି, ଫାଇନାନ୍ସ ଡିଟେଲ୍ସ ବୁଝନ୍ତୁ, ବ୍ୟାଙ୍କ ଚାର୍ଜେସ୍ଠୁ ନେଇକି ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବର୍ଷ ପାଇଁ କରୁଛନ୍ତି, ସବୁ ପ୍ରତିଟି ଜିନିଷ ଡିଟେଲ୍ସ ବୁଝନ୍ତୁ, ତାପରେ ଆଗକୁ ପ୍ରୋସିଡ଼୍ କରିବେ। ଏଠି ଆପଣଙ୍କ ଦରକାର ପିକଅପ୍ ଗାଡ଼ି ଅଛି, ବୋଲେରୋ ପିକଅପ୍। ଏଇଟା 1.75 କ'ଣ ଅଛି?
1.3।
3।
Maxi truck plus.
କେବେକାର?
2020ର ଗାଡ଼ି ଅଛି। ପ୍ରାଇସ୍ ଅଛି 6,90,000।
First owner?
First owner ଗାଡ଼ି।
କେତେ ଚାଲିଛି, ଲକ୍ଷେ?
ଗାଡ଼ି ଚାଲିଛି 63,000।
63,000। ଆଉ ଗାଡ଼ି ପତି ଫତି ସବୁ ଭଲ ଅଛି?
ଗାଡ଼ି ପତି ଫତି ଭଲ ଅଛି। ଗାଡ଼ି ଚାରିଟା ଯାକ ଟାୟାର ଏବେ ନ୍ୟୁ, ବ୍ରାଣ୍ଡ ନ୍ୟୁ ଚେଞ୍ଜ କରିଦେଇଛି ଚାରିଟା ଯାକ ଟାୟାର। ଆମର ଟାୟାର ବି ନଥିଲା, ଟାୟାର ବି ପକେଇ ଦେଇଛି। ଚାରିଟା ଯାକ ଟାୟାର ଚେଞ୍ଜ କରାହେଇଛି। ଗାଡ଼ି ଇଏ ଆମର ଚେଞ୍ଜ ହେଇଛି, ମୋବିଲ ବି ଚେଞ୍ଜ ହେଇଯାଇଛି ଗାଡ଼ିର। ଗାଡ଼ି ଠିକ୍ ଅଛି।
1300 କେଜି ନେବ ନା?
1300।
ରେଟ୍ କେତେ ଅଛି ଭାଇ?
ଏଇଟା 6,90,000।
ଟାୟାର ଚେଞ୍ଜ ହେଇଯାଇଛି ନା?
ଟାୟାର ଚାରିଟା ଯାକ ବ୍ରାଣ୍ଡ ନ୍ୟୁ।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
ଇଞ୍ଜିନ୍ ଲିକେଜ୍ ହରିକା?
କିଛି ନାହିଁ।
ଇଏ ଭାଇ ରେଟ୍ କେତେ କହିଲେ ଏଇଟା?
ଏଇଟା 6,90,000।
6.90, ତାପରେ ନେଗୋସିଏସନ୍। ଡିପି କେତେ ଲାଗିବ?
ଗାଡ଼ି ଫାଇନାଲ୍ ଫିକ୍ସ ପ୍ରାଇସ୍ 6 ଲକ୍ଷ।
6 ଲକ୍ଷ 90। ଡିପି ଭାଇ କେତେ ଲାଗିବ?
ଏଇଟା ଡିପି ଲାଗିଯିବ ଆପଣଙ୍କୁ ଯଦି 1.5 ଲକ୍ଷ ଖଣ୍ଡେ ଲାଗିବ।
1.5 ଲକ୍ଷ। ଏ ତ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ଅଛି ନା କମର୍ସିଆଲ ଗାଡ଼ିରେ?
କମର୍ସିଆଲ ପ୍ରପୋଜାଲ 1.5ରୁ 2 ଲାଗି ଯାଇପାରେ।
ତ ଏଠି ଆପଣ ଦେଖିପାରୁଥିବେ KB 100 white colour diesel ଗାଡ଼ି ପାଖରେ ଆଉ ଗୋଟେ ଟାଟା ଏସି ବି ଅଛି, ପୁରା କଣ୍ଟେନର ସାଙ୍ଗରେ।
କଣ୍ଟେନର।
ଗାଡ଼ି କେବେକାର ଥିଲା?
ପରିମିଟି କଣ୍ଟେନର ଅଛି, 2019ର ଗାଡ଼ି ଅଛି।
First owner?
Second owner.
ଚାଲିଛି ଭାଇ କେତେ?
ଚାଲିଛି ଏଇଟା 80,000।
ବିସ୍କୁଟ ଆଉ ଯେଉଁ ଆମ ଦୋକାନଠୁ ଦୋକାନ ଯେଉଁ ଯାଏ ଡିଲରସିପ୍ ଡିଷ୍ଟ୍ରିବ୍ୟୁଟରରୁ ନାଇଁ କି?
ବିସ୍କୁଟ।
ଗାଡ଼ି ଭଲ ହେଉଛି? ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି କିଛି ଲୋଡ଼େଡ଼ ଜିନିଷ ବହୁତ ନଥିଲା ଆମର, ପେଟି ଫେଟି ବହୁତ ଥିଲା।
ରେଟ୍ କେତେ ଅଛି?
ଗାଡ଼ି ଅଛି 3,90,000।
ନେଗୋସିଏସନ୍ ହେବ?
ଅନଟେବୁଲ୍।
ଫାଇନାନ୍ସ ଆସିବ। ଡାଲା ଗାଡ଼ି ଏକ୍ସଚେଞ୍ଜ ହେବ ଭାଇ?
ଡାଲା ଗାଡ଼ି ଏକ୍ସଚେଞ୍ଜ।
ଆସିକି ଦେଖିପାରିବେ। ଆଉ ବାହାରେ ବି ଗାଡ଼ି ଅଛି, ଚାଲନ୍ତୁ ଦେଖିବା। ଏଇଟା ତ କହିଲେ ଭାଇ ସର୍ଭିସିଂ, ଅଲଗା ଗାଡ଼ି ଯେଉଁ ଇଞ୍ଜିନ୍ ଅଏଲ୍ ଲୋକଙ୍କୁ ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ?
ଲୋକ ନେଇକି କରୁଛନ୍ତି। କାରଣ ଆମେ ଯେଉଁ ଦେଖନ୍ତୁ, କୌଣସି ମାଲିକ ଚେଞ୍ଜ କରିଥିବେ, ଆମେ ଚେଞ୍ଜ କଲା ପରେ କହୁଛନ୍ତି ଚେଞ୍ଜ ହେଇଛି କି ନାହିଁ, ଲୋକ ମନରେ ବି ସେଇଟା ସନ୍ଦେହ ରହୁଛି।
ନେଇକରି।
ସେଥିପାଇଁ ଚେଞ୍ଜ କୌଣସି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରା ହୁଏ ନାହିଁ। ଆପଣ ନେବେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ ମିଟର ରିଡ଼ିଂ ଦେଖିଲେ ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିବେ।
ହ୍ୱାଇଟ୍ କଲର୍ ହୁଣ୍ଡାଇ କ୍ରେଟା ଅଛି। ଏ ଭୁବନେଶ୍ୱର ଗାଡ଼ି ନା କ'ଣ ଏପଟେ ଗାଡ଼ି?
ଏଇଟା ଆମର ଅଛି ବାଲେଶ୍ୱର।
ବଲାଙ୍ଗୀର। ବଲାଙ୍ଗୀର ନା?
ନା, ବାଲେଶ୍ୱର।
01।
OD 01 L 6500।
Baleswar ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
1.6 SX diesel.
କେବେକାର?
ଏଇଟା 2016ର ଅଛି ଗାଡ଼ି, ମାତ୍ର ରନିଂ ଅଛି 38,000, 35,000 ଲାଷ୍ଟ ସର୍ଭିସିଂ ଗାଡ଼ି ରହିଥିଲା। ଗାଡ଼ି ଆମର ପ୍ରାଇସ୍ ଅଛି 8,90,000।
8.90।
8.90।
ଗାଡ଼ି ମାଇଲେଜ କେତେ ଦେଖାଉଛି ଏଇନା?
ଗାଡ଼ି ମାଇଲେଜ ଆପଣଙ୍କୁ କମ୍, ମାନେ ମୁଁ ନିଜେ ଚଲାଉଛି, ୟୁଜ୍ କରୁଛି, ଗାଡ଼ି 22 ମାଇଲେଜ ଏବେ ଦେଉଛି।
ଆଉ ଆମର କହିବା ଭାଇ, ଏ ଗାଡ଼ି ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କଷ୍ଟ ମିନିମମ୍ 4ରୁ 5 ହଜାର ଭିତରେ।
ଆଠ କେତେ ଅଛି ଏଇଟା?
ଏଇଟା 8.90।
16 ଦେଖି ଟିକେ ରେଟ୍ ଅଧିକ ଲାଗୁନା?
16 ଅଧିକ କ'ଣ? ଗାଡ଼ିର ରନିଂ ନାହିଁ ଗାଡ଼ିର।
ହଁ।
ଗାଡ଼ି କହି ଯେମିତି କୁହନ୍ତିନି, ଗାଡ଼ି ଥୁଆ ପୁରୁଣା ସେଇଟା।
ଏଇଟା ଭାଇ ଆମର ଡିପି କେତେ ଲାଗିବ?
ଆଉ ଉପରେ ଡିପି ଲାଗିଯିବ ସେଇ 1.5ରୁ 2 ଭିତରେ।
1.5 2 ଭିତରେ।
ହଁ।
ଆପଣ ଆସି ଦେଖନ୍ତୁ, ଏ କ୍ରେଟା ଦରକାର, ସିଙ୍ଗଲ ପିସ୍ ହ୍ୱାଇଟ୍ କଲର୍ ଅଛି। ଆଉ ସ୍କ୍ରାଚ୍ ଫ୍ରାଚ୍ ବି ଡେଣ୍ଟ ଫେଣ୍ଟ ବି କୋଉଠି ନାହିଁ।
କିଛି କୌଣସି ଜାଗାରେ ଡେଣ୍ଟ ନାହିଁ କି ସ୍କ୍ରାଚେସ୍ ନାହିଁ।
କେତେ ବର୍ଷ ଫାଇନାନ୍ସ ହବ?
ଏଇଟା ହେଇଯିବ ଆପଣଙ୍କୁ 4 ବର୍ଷରୁ 5 ବର୍ଷ ହେଇଯିବ।
4-5 ବର୍ଷ ହେଇଯିବ ନାଇଁ?
4 ବର୍ଷ ଆରାମସେ ହବ।
ପ୍ରିଭିୟସ୍ ମନ୍ଥର ଯେତିକିଟା ଗାଡ଼ି ଯାଇଥିଲା, ଓନରସିପ୍ କେତେ ଜଣ ହେଇଗଲାଣି?
ସବୁ ପେପର ଅପଡେଟ୍ ଅଛି ସମସ୍ତଙ୍କର।
ସବୁ।
କୌଣସି କଷ୍ଟମର ଗୋଟେ ସିଙ୍ଗଲ କମ୍ପ୍ଲେନ୍ ନାହିଁ ଓନରସିପ୍ରେ।
ଆଉ କେତେ ଲୋ ଡିପିରେ ହେଇଛି ଗୋଟେ ଗାଡ଼ି?
ଲୋ ଡିପି ହେଇଛି ଆପଣଙ୍କୁ ଗୋଟେ ଗାଡ଼ି 100 ଟଙ୍କାରେ ଡିପିରେ ହେଇଛି।
100 ଟଙ୍କା ଡିପିରେ?
100 ଟଙ୍କାରେ ଡିପିରେ ଗୋଟେ ଗାଡ଼ି କରିକି ଦେଇଛି।
କେଉଁ ଗାଡ଼ି ଭାଇ?
XUV 300।
ହଁ, ରେଟ୍ କେତେ ଥିଲା ଗାଡ଼ିର?
ସେ ଗାଡ଼ିର ଥିଲା ପ୍ରାଇସ୍ 8 ଲକ୍ଷ ଟଙ୍କା।
ଭଲ ପ୍ରୋଫାଇଲ୍ ଥିବ ନାଇଁ କି?
ଭଲ ପ୍ରୋଫାଇଲ୍ ଭଲ ଥିଲା, ଷ୍ଟ୍ରଙ୍ଗ ଥିଲା, ତାଙ୍କର ଆପ୍ରୁଭାଲ୍ ବି ଥିଲା।
ପ୍ରି ଆପ୍ରୁଭାଲ୍ ହେଇକି ଥିଲା।
ପ୍ରି ଆପ୍ରୁଭାଲ୍ ଥିଲା IDFCରେ, ସାଙ୍ଗେ ସାଙ୍ଗେ ହେଇଗଲା। ସେମ୍ ଡେରେ ଗାଡ଼ି ସେ ନେଇକି ଯାଇଛନ୍ତି।
ତାପରେ ଏପଟ ସାଇଡ଼୍ରେ ଆପଣଙ୍କର ସୁଇଫ୍ଟ ଡିଜେଲ ଗ୍ରେ କଲର୍ରେ ଅଛି, କ୍ରୋମ୍ ଆଇଟମ୍ ବି ଲାଗିଯାଇଛି। ଭିଡ଼ିଆଇ ନା କ'ଣ ଅଛି?
ଏଇଟା ଭିଡ଼ିଆଇ ଅଛି, 2015ର ଗାଡ଼ି ଅଛି।
ହଁ,
ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ି ଚାଲିଛି 77,000 ରନିଂ ଅଛି।
ଚାଲିଛି।
ଗାଡ଼ି ପ୍ରାଇସ୍ ହେବ 3,90,000।
ସେ ସେକେଣ୍ଡ ଓନର ଭାଇ ମେଣ୍ଟେନ୍ କରି ରଖିଥିଲେ।
ମେଣ୍ଟେନ୍ କରି ରଖିଛନ୍ତି।
15 ଭିଡ଼ିଆଇ, 3.90, second owner.
Second owner.
DP କେତେ ଲାଗିବ?
ଡିପି ଲାଗିଯିବ ଆପଣଙ୍କୁ ଲକ୍ଷ ଟଙ୍କା ନେବ।
କ୍ଲଚ୍ ପ୍ଲେଟ୍ ଭଲ ଅଛି?
କ୍ଲଚ୍ ପ୍ଲେଟ୍, ଗାଡ଼ି ଭଲ ଅଛି, ବହୁତ ବଢ଼ିଆ ଅଛି ଗାଡ଼ି।
ନହେଲେ ଆସିକି ଚଲାନ୍ତୁ, ଭାଇଙ୍କ ସାଙ୍ଗରେ ବସିବେ, ଯାହା ଯଦି ଲାଗିଲା ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ କହିବେ ତାଙ୍କୁ, କଥା ହେବେ।
ଚଲାନ୍ତୁ। 100% ଗ୍ୟାରେଣ୍ଟେଡ଼ ଗାଡ଼ି ଉପରେ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ପେପର ପତ୍ର ଯାହା ବି ଯେକୌଣସି ଗାଡ଼ିର, ମୁଁ କହୁଛି, ଯେକୌଣସି ଗାଡ଼ିର ପେପର ପତ୍ର ନଥିବ, ସବୁ ଅପଡେଟ୍ କରିକି ଦେବି।
3.90, ଡିପି କେତେ ଲାଗିବ?
ଡିପି ଲାଗିଯିବ ଲକ୍ଷରୁ ଲକ୍ଷେ 20 30 ଭଳିଆ ଲାଗିବ।
ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବାଜୁଛି?
ସବୁ ମ୍ୟୁଜିକ୍ ପୁରା ଓକେ ଅଛି।
ସବୁ ଅଛି। ତାପରେ ଆପଣ ବୋଲେରୋ ନିଓ ଯଦି ନେବାକୁ ଚାହୁଁଛନ୍ତି, ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ। କେଉଁ ମଡ଼େଲ୍ ଅଛି? N8 ନା କ'ଣ ଅଛି?
ଏଇଟା N10 ଅଛି ବୋଲେରୋର।
N10।
2020ର ଗାଡ଼ି ଅଛି।
ହଁ,
ଗାଡ଼ିର ପ୍ରାଇସ୍ ଅଛି 10 ଲକ୍ଷ 20।
Manual Diesel manual.
on table negotiable. Diesel manual.
ଆଉ ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 47,000।
20ର।
20ର ଗାଡ଼ି।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଆସିଯିବ ସେଇ 16। 15 16 ଆସିଯିବ।
16 ଆସିବ? 16 ଆସିବ ନାଇଁ କି?
ହୁଁ, 15 16 ଆସିଯିବ।
ଆଉ ଗାଡ଼ି ଭାଇ ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି, ମେଣ୍ଟେନ୍ କରି ଗାଡ଼ିଟାକୁ ରଖିଛନ୍ତି।
କେତେଟା ସର୍ଭିସିଂ ଯାଇ, ତିନି ଚାରିଟା ଖଣ୍ଡେ ଯାଇଥିବ ବୋଧେ?
ଏଇଟା ଯାଇଛି 47,000 ରନିଂ ଅଛି, ତଥାପି ଗାଡ଼ି ସର୍ଭିସିଂ ସରିଯିବଣି।
ପାଞ୍ଚଟା।
ପାଞ୍ଚଟା ଛଡ଼ା ହେଇଯିବଣି।
ରେଟ୍ କେତେ ରଖୁଛନ୍ତି?
10.20 ଅଛି।
10.20।
ହଁ।
ଆଉ ନେଗୋସିଏସନ୍?
On table negotiable.
ଇଏ ଫଣ୍ଡିଂ କେତେ ହବ ଭାଇ?
ଇଏ ଫଣ୍ଡିଂ ତଥାପି ଆରାମସେ 8 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
8 ଲକ୍ଷ।
7.5 ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ।
ଫାଷ୍ଟ ଓନର୍ ଅଛି?
First owner.
ଆଉ ନେବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ। ଯଦି ଡିପି ଆପଣଙ୍କର ଯଦି ଫାଇନାନ୍ସ ନ ହେଇପାରୁଛି, ଡିପି ଟିକେ ବଢ଼େଇ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ ଡିପି ଟିକେ, ଯଦି ପ୍ରୋଫାଇଲ୍ ଆପଣଙ୍କ ଷ୍ଟ୍ରଙ୍ଗ ରହୁନି, ତାହେଲେ ଆପଣ ଟିକେ ଡିପି ଟିକେ ବଢ଼ାନ୍ତୁ। ବଢ଼େଇଲେ ଗାଡ଼ି ଅଟୋମେଟିକ୍ ଆପଣଙ୍କ ଗାଡ଼ି ହେଇଯିବ।
ତାପରେ ଏଠି ହୁଣ୍ଡାଇ ଭର୍ନା ଅଛି, ସନରୁଫ୍ ମଡ଼େଲ, ହ୍ୱାଇଟ୍ କଲର୍, ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ ଅଛି, 2018 ଡିସେମ୍ବର, 2018 ଡିସେମ୍ବରର ଗାଡ଼ି ଅଛି।
ହଁ,
ଗାଡ଼ି ପୁରା ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ି ଚାଲିଛି ମାତ୍ର ଆପଣଙ୍କୁ 65,000।
First owner?
First owner, 1.6 SX diesel.
Manual?
Manual.
Mileage କେତେ ଯାଉଛି?
ମାଇଲେଜ ଆସିଯିବ ଆପଣଙ୍କୁ 20 ଭଳିଆ ମାଇଲେଜ ଆସିଯିବ।
ଭଲ ଅଛି ଗାଡ଼ି?
ଗାଡ଼ି ବହୁତ ବଢ଼ିଆ ଅଛି। ଗୋଟେ ଭଲ ଲୋକଙ୍କର ଗାଡ଼ି ଗୋଟେ ଥିଲା। ବିଜନେସ୍ ମ୍ୟାନ୍ ଯେଉଁ କହନ୍ତି ବିଜନେସ୍ ମ୍ୟାନ୍ ଗାଡ଼ି ଘରେ ଚଲେଇଲେ, ଡକ୍ଟର ଗାଡ଼ି ଚଲେଇଲେନି, ସେ ଜିନିଷ ନୁହେଁ। ଗୋଟେ ଭଲ ଏଜେଡ୍ ଲୋକଙ୍କର ଗାଡ଼ି ଥିଲା। ଗାଡ଼ି ସେ ଗୋଟେ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ମେଣ୍ଟେନ୍ ହେଇକି ଥିଲା। କେତେ ଟଙ୍କାରେ ଦେବେ ଏଇଟା?
ଏଇଟା ଆର ପ୍ରାଇସ୍ ଅଛି 10 ଲକ୍ଷ, ଅନ୍ ଟେବୁଲ୍ ବସିଲେ ଯାହା ନେଗୋସିଏବଲ୍।
18 SX optional, 1.6 diesel.
18 December 19 ଗାଡ଼ି ଯାକ।
18 December, 10 ଲକ୍ଷ ଟଙ୍କା।
ଆଜ୍ଞା।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟାପରେ ଆସିଯିବ 7.5 ଭଳିଆ ହେଇଯିବ, 7.5 8 ଭଳିଆ ହେଇଯିବ।
ଆଉ ଗାଡ଼ି ସବୁ ଭାଇ କେମିତିଆ କଣ୍ଡିସନ୍ ସବୁ ଅଛି ବର୍ତ୍ତମାନ?
ଗାଡ଼ି କଣ୍ଡିସନ ହିସାବରେ ଆପଣ ଯେକୌଣସି ଯେଉଁ ଗାଡ଼ି ଦେଖନ୍ତୁ, କୌଣସି ଗାଡ଼ିର କଣ୍ଡିସନ ଖରାପ ନାହିଁ।
ଗାଡ଼ି ଆସିକି ଆପଣଙ୍କୁ ଚଲେଇଲେ ଜାଣିପାରିବେ। ଭିଡ଼ିଓରେ ଦେଖିବା, ଫିଜିକାଲି ଆସିକି ଚଲେଇବା ବହୁତ ଡିଫରେନ୍ସ ରହୁଛି।
ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଗାଡ଼ି ନିଅନ୍ତୁ। ଆପଣଙ୍କ ଚଏସ୍ ହେଲେ ଗାଡ଼ି ନିଅନ୍ତୁ।
ହୁଣ୍ଡାଇ i20 ଆପଣ ଦେଖିପାରୁଥିବେ, ଏଠି ଗ୍ରେ କଲର୍ ଅଛି।
ଏଇଟା ଡିଜେଲର ଅଛି, 2019 ଆସ୍ତା।
Top model.
ଆସ୍ତାର diesel.
First owner ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ଅଛି 7 ଲକ୍ଷ 30।
7.30।
ଡିଜେଲ ଗାଡ଼ିର ମାଇଲେଜ ବି ଆପଣଙ୍କୁ ଆସିଯିବ 22 ଭଳିଆ ମାଇଲେଜ ଆସିଯିବ।
ଚାଲିଥିଲା ଭାଇ କେତେ?
ଗାଡ଼ି ଚାଲିଛି, ଏବେ ଚାଲିଛି, ରିସେଣ୍ଟ ଚାଲିଛି 36,000 ନା 37,000।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
ରେଟ୍ କେତେ ଅଛି? ସାତ?
7.30।
ଆଉ ନେଗୋସିଏସନ୍?
On table negotiable.
DP କେତେ ଲାଗିବ?
ଡିପି ଲାଗିଯିବ ତଥାପି ଆପଣଙ୍କୁ ଆଉ ପରେ ଦେଢ଼ ଭଳିଆ ଡିପି ଦେଲେ ହେଇଯିବ।
ଏକ୍ସଚେଞ୍ଜ କରିକି ନେଲେ ଭାଇ ଭଲ ରେଟ୍ ମିଳିବ?
ହଁ, ଏକ୍ସଚେଞ୍ଜ କଲେ ଭଲ, କାରଣ ଆମେ ଗୋଟେ ଗାଡ଼ି ତାଙ୍କଠୁ ରଖିବୁ ଯେହେତୁ, ଏକ୍ସଚେଞ୍ଜ କଲେ ଆପଣଙ୍କୁ କିଛିଟା ପ୍ରାଇସ୍ ନେଗୋସିଏବଲ୍ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଏକ୍ସଚେଞ୍ଜ କରି ନେବା ପାଇଁ, ଆସିକି ଦେଖନ୍ତୁ, ଭ୍ୟାଲୁଏସନ୍ କରାନ୍ତୁ। ଯଦି ରେଟ୍ ଭଲ ଲାଗିଲା ଏଠି ଦେବେ, ନହେଲେ ଏଠି କ୍ୟାସ୍ ଦେଇକି ଫାଇନାନ୍ସ କରିକି ନେବେ। ଆଉ କ୍ୟାସ୍ ଦେଇକି ନେଲେ ଘଣ୍ଟେ 2 ଘଣ୍ଟା ଭିତରେ ବି ଛାଡ଼ିଦେବେ?
ହଁ।
ଆଉ ତା ପାଖରେ ଟୟୋଟା ଇନୋଭା ଅଛି, 2.5 VZG କ'ଣ ଅଛି?
ଏଇଟା ଭି ଅଛି, 2.5 ଭି ଅଛି, 2014 ମସିହା, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ନବରଙ୍ଗପୁର ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଆମର ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ି, ପ୍ରାଇଭେଟ୍ ନମ୍ବର ବି ଅଛି।
ଚାଲିଛି କେତେ 14 ଗାଡ଼ି?
ଗାଡ଼ି ଚାଲିଛି 93,000 ଚାଲିଛି।
93,000।
93,000।
ଏ ମାଇଲେଜ 12 ଖଣ୍ଡେ ଆସିବ?
ଆର ମାଇଲେଜ 13-14 ଆସିଯିବ, 13-14 ଆସିଯିବ। ଟୟୋଟା ଇଞ୍ଜିନ୍ ଆପଣ ଜାଣିଥିବେ, କଷ୍ଟମର ବି ଜାଣିଛନ୍ତି ଟୟୋଟା ଇଞ୍ଜିନ୍ କୋଉ ଭଳିଆ ଷ୍ଟ୍ରଙ୍ଗ।
ସସ୍ପେନ୍ସନ୍ ହରିକା?
ଇନୋଭାର ସସ୍ପେନ୍ସନ୍ ବହୁତ ବଢ଼ିଆ ଅଛି।
ଲୋ ରାମ୍ ହରିକା ଭଲ ଅଛି?
ସବୁ ବହୁତ ବଢ଼ିଆ ଅଛି।
କେତେ ଟଙ୍କା ଦେବେ 14 ଇନୋଭା?
ଏଇଟା ଅଛି 8.70।
ଭି ମଡ଼େଲ ନାଇଁ କି?
ଭି ମଡ଼େଲ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଡିପି କେତେ ଲାଗିବ?
ତାପରେ ଡିପି ଲାଗିଯିବ ତଥାପି ଆପଣଙ୍କୁ 2ରୁ 2.20 ଭିତରେ ଲାଗିବ, ମିନିମମ୍ 2 ଧରିକି ଚାଲନ୍ତୁ।
2-2.5 ଲକ୍ଷ ଟଙ୍କା ଭିତରେ ଆପଣ ଆରାମସେ ହେଇଯିବ। ଆଉ ଗାଡ଼ି କିଛି ଖର୍ଚ୍ଚ ଅଛି ଭାଇ?
କିଛି ଟଙ୍କାର ପଇସା ଖର୍ଚ୍ଚ ନାହିଁ। ଗାଡ଼ି ଆପଣ ନେବେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
କୁଲାଣ୍ଟ ଫୁଲାଣ୍ଟ ସବୁ ଭଲ ଅଛି?
ଗାଡ଼ି ମୁଁ ତ ଆପଣଙ୍କୁ ସ୍ପା କରିକି ଗାଡ଼ି ଦେଉଛି। କୁଲାଣ୍ଟ ଫୁଲାଣ୍ଟ ଗାଡ଼ି ଇଞ୍ଜିନ୍ ଅଏଲ୍ ନେବେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ। ଗାଡ଼ିରେ ଟଙ୍କାର ପଇସା ଖର୍ଚ୍ଚ କରିବାର ନାହିଁ ଗାଡ଼ି।
ତାର
ଯାହା ବି ଆସିବେ, ଯଦି କଷ୍ଟମର ଯଦି କହିବେ ଡେଣ୍ଟିଂ ଫେଣ୍ଟିଂ କ'ଣ ଅଛି, ଏଟାକୁ ବି ମୁଁ ଚାହିଁଲେ ବି କରେଇଦେବି।
ମହିନ୍ଦ୍ରା ବୋଲେରୋ 9 ସିଟର ଅଛି।
ଏଇଟା 9 ସିଟର ଅଛି, 2018ର।
First owner?
Second owner ଗାଡ଼ି ଅଛି।
ଚାଲିଛି?
ଗାଡ଼ି ଚାଲିଛି 65,000।
କେଉଁଠା ଗାଡ଼ି ଅଛି ଏଇଟା?
ଏଇଟା ଅଛି କଟକ ରେଜିଷ୍ଟ୍ରେସନରେ ଅଛି।
ଆଉ ଗାଡ଼ି ବଡି ହରିକା ଭଲ ଅଛି?
ଗାଡ଼ି ବହୁତ ବଡି ବହୁତ ଭଲ ଅଛି ଗାଡ଼ିର।
ଟାୟାର ଖାଲି ପଡ଼ିବ ନାଇଁ?
ଟାୟାର ଚାରିଟା ମୁଁ ପକେଇକି ଆଜ୍ଞା ଦେବି।
ପକେଇ ଦେବେ?
ଚାରିଟା ଯାକ ଟାୟାର ପକେଇକି ଦେବି।
ଏସି ଚାଲୁଛି ଭାଇ?
ଚାରିଟା ଯାକ ଟାୟାର ପକେଇକି, ପ୍ଲସ୍ ଗାଡ଼ିର ଇନ୍ସୁରାନ୍ସ ବି ନାହିଁ, ଇନ୍ସୁରାନ୍ସ ବି କରେଇଦେବି।
ପରମିଟ୍ ଫିଟନେସ୍ ହେରିକା?
ସବୁ ଏଭ୍ରିଥିଙ୍ଗ।
କମର୍ସିଆଲ ଅଛି, 18 ନାଇଁ?
18ର।
କେତେ?
ଏଟା 8 ଲକ୍ଷ ପ୍ରାଇସ୍ ଅଛି।
ତାପରେ negotiation?
On table negotiation.
Commercial 9 seater Bolero ଭାଇ, ଡିପି କେତେ ଲାଗିବ?
ତାପରେ ଡିପି ଲାଗିଯିବ ତଥାପି ସେଇ 2ରୁ 2.5 ଲାଗିବ।
2ରୁ 2.5।
କାରଣ ବୋଲେରୋ ଉପରେ ଫଣ୍ଡିଂ ଟିକେ କମ୍ ରୁହେ, ବୋଲେରୋ 9 ସିଟର ଉପରେ ଫଣ୍ଡିଂ ଟିକେ କମ୍ ରୁହେ, 2ରୁ 2.5 ଲାଗିଯିବ।
ଆଉ ଗାଡ଼ି ଭଲ ପଡ଼ିବ?
ଗାଡ଼ି ବହୁତ ବଢ଼ିଆ ଅଛି। ବୋଲେରୋ ତ କିଛି ହୁଏନି ଇଞ୍ଜିନ୍। ବୋଲେରୋ 9 ସିଟର ପାଇଁ ଲୋକ ତ ଡିମାଣ୍ଡିଂ ଗାଡ଼ି ରହୁଛି।
4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନାଇଁ କି?
ହଁ, 5 ବର୍ଷ ହେଇଯିବ। 18 ଗାଡ଼ି 5 ବର୍ଷ ଫଣ୍ଡିଂ ହେବ।
ତଥାପି ଏଗ୍ରିମେଣ୍ଟ କରିକି ଦେବା କେତେ 2 ଘଣ୍ଟା 2.5 ଘଣ୍ଟା ଲାଗିବ?
ଏଗ୍ରିମେଣ୍ଟ ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ଭିତରେ।
ହେଇଯିବ?
ଏଗ୍ରିମେଣ୍ଟ।
ରବିବାର ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ରବିବାରରେ ରହୁଛି 10ଟାରୁ ସନ୍ଧ୍ୟା 6ଟା।
ତା ପାଖରେ ଗୋଟେ i20 ଆଉ ଗୋଟେ ରେଡ୍ କଲର୍ ଅଛି, ଏଇଟା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି, 2019ର, ସ୍ପୋର୍ଟସର ଅପସନାଲ୍, ସ୍ପୋର୍ଟସ ପ୍ଲସ୍ଟା। ଏଇଟା ଯେଉଁ ଯେମିତି ଆପଣ ଦେଉଛି ସ୍ପୋର୍ଟସରେ ଆପଣ ଆଲୟ ଦିଏ, ଯେଉଁ ଇଏ ଦିଏ, କ'ଣ ଡ୍ରମ୍ ଦିଏ, ଆଉ କିନ୍ତୁ ସ୍ପୋର୍ଟସ ପ୍ଲସ୍ରେ ଆଲୟ ଦେଉଛି, ଏବିଏସ୍ ଦେଉଛି, ବ୍ୟାକ୍ କ୍ୟାମେରା ଦେଉଛି, ଡିସପ୍ଲେ ଦେଉଛି।
First owner?
First ଓନରରେ ଗାଡ଼ି ଅଛି, 6,30,000 ଟଙ୍କା।
ଚାଲିଥିଲା?
ଚାଲିଛି 45,000।
ଇଏ ଭାଇ ରେଟ୍ କେତେ ଆସିବ? 6 ଉପରେ ନେଗୋସିଏସନ୍ ହେବ?
6.30 ଉପରେ ନେଗୋସିଏବଲ୍।
ଆଉ ଆମର ଡିପି କେତେ ଲାଗିବ ଭାଇ?
ଡିପି ଲାଗିଯିବ ଆ ଉପରେ ସେଇ ଆପଣ 1.5 ଲକ୍ଷ ଖଣ୍ଡେ ଦେଲେ ଡିପି ହେଇଯିବ।
ଇନ୍ସୁରାନ୍ସ ସବୁ ଆଭେଲେବଲ୍ ଅଛି?
ଇନ୍ସୁରାନ୍ସ ସବୁ।
ଏସି?
ଏସି ଫେସି କଣ୍ଡିସନ୍ ଅଛି।
ଆସିକି ଦେଖନ୍ତୁ। ଆଉ i20 ଆପଣ ଯୋଡ଼େ ଅଛି, ଗୋଟେ ଡିଜେଲ ଗୋଟେ ପେଟ୍ରୋଲ, ଦୁଇଟାକୁ 19ର ଅଛି।
ହଁ।
ଆରେ XUV 500 ଅଛି, W11 W7 କ'ଣ ଅଛି?
W11, 2020ର ଗାଡ଼ି ଅଛି।
2020।
ଗାଡ଼ି ଭୁବନେଶ୍ୱର, ହଁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 11 ଯେଉଁ 16,10,000।
ଫାଷ୍ଟ ଯେଉଁଟା କହିଥିବ ସେଇଟା କହୁନାହାନ୍ତି।
ସେଇଟା ତ ସମ୍ଭବ ନୁହେଁ।
ହବନି?
ସେଇଟା ସମ୍ଭବ ନୁହେଁ।
ଭାଇ, କେତେ ହବ ଭାଇ ଫାଇନାଲ ରେଟ୍? ଏତିକି ଟଙ୍କା ହେଲେ ଛାଡ଼ିବେ, ନହେଲେ ନାହିଁ।
ଆର ଗୋଟେ ଫାଇନାଲ ପ୍ରାଇସ୍ କହିବି?
ହଁ।
କଷ୍ଟମରଙ୍କୁ ଗୋଟେ ଦଶହରା ପାଇଁ ଅଫର୍। 15,20,000।
Final price.
Totally 15 କରିଦେଉନାହାନ୍ତି ମାନେ।
ଆସନ୍ତୁ, ଆସନ୍ତୁ, କରିବା, ଆସନ୍ତୁ।
ଆଉ 20ର କେତେ ଚାଲିଛି ଭାଇ ଏଇଟା?
ଏଇଟା ଚାଲିଛି 43,000।
Diesel manual?
Diesel manual.
ଇଏ ମାଇଲେଜ 13-14?
ମାଇଲେଜ ଆର ସେଇ 13-14 ରହିବ।
ଯଦି ପାଖାପାଖି ଓର XUV 500 W11 ନେବାକୁ ଚାହୁଁଛନ୍ତି, ପୁରା ନୂଆ ଭଳିଆ ବି ଦେଖାହେଉଛି, ସ୍କ୍ରାଚେସ୍ ବି ଏତେ କେଉଁଠି ନାହିଁ।
କୌଣସି ଜାଗାରେ ସ୍କ୍ରାଚେସ୍ ନାହିଁ, ୱେଲ୍ ମେଣ୍ଟେନ୍ ନା। ଘର ଭିତରେ ଗାଡ଼ି ମାନେ ଘୋରି ହେଇକି ଗାଡ଼ି।
କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି 43 ନା 44,000 ଚାଲିଛି।
ଜେନୁଇନ୍ ଚାଲିଛି?
Genuine, genuine with showroom history. ଆପଣ ଚାହିଁଲେ ବି ଚେକ୍ କରିପାରିବେ।
ଇଏ ସର୍ଭିସିଂ କଷ୍ଟ କେତେ, 8-9 ହଜାର?
ଏଇଟା ସର୍ଭିସିଂ କଷ୍ଟ ସେଇ 8-9 ହଜାର ଆସିବ।
ଆଉ ଆମର କେତେ, 4 ବର୍ଷ ଫଣ୍ଡିଂ ହେବ?
4-5 ବର୍ଷ ଫଣ୍ଡିଂ ହେବ।
5 ବର୍ଷ।
20 ଗାଡ଼ି 5 ବର୍ଷ ଫଣ୍ଡିଂ।
ତ ଆଜି ଆମେ ଥିଲୁ ଶିବାଂଶୀ ମୋଟର। ଭାଇ ଆମ ସବୁ ଗାଡ଼ିର ରେଟ୍ କଲେ। ନାଁଟା କ'ଣ ଥିଲା?
ସାଗର।
ସାଗର ଭାଇ ଆମ ସାଙ୍ଗରେ ଥିଲେ। ଆଉ ଗାଡ଼ି ପୁରା ଲାଟେଷ୍ଟ ଇୟର 20ର XUV 500 ନେଇ ଡିଜେଲ ଆସ୍ତା ଅପସନାଲ ଆପଣ i20 ଦେଖିବାକୁ ମିଳିବ। ବୋଲେରୋ ନିଓ ବି 20ର ଅଛି। ଭାଇ, ବାଟଟା କହିଦିଅନ୍ତୁ, କେମିତି ଆସି ଲୋକମାନେ ପହଞ୍ଚିବେ?
ଆମର ପୁରୀ ବାଇପାସ୍ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ମିନିମମ୍ 4 କିଲୋମିଟର ଆପଣଙ୍କୁ ରହିବ। ଫାଷ୍ଟ ପଡ଼ିବ ପାଣ୍ଡ୍ରା, ପାଣ୍ଡ୍ରା ପରେ କେଶୁରା, କେଶୁରାରୁ ଆପଣ ସାଇ ମନ୍ଦିର ଆଡ଼ିକି ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ରହିବ ICICI bank, ICICI bank side.
ପାଇବ ସ୍କ୍ରିନ୍ରେ ଅଲରେଡ଼ି ଶିବାଂଶୀ ମୋଟର ନମ୍ବର ଦେଇଦେଇଛି।
ଶିବାଂଶୀ।
ରବିବାର ବି ଖୋଲା ରହୁଛି। ଆସିବା ପୂର୍ବରୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, ଯେଉଁ ଗାଡ଼ି ଭିଡ଼ିଓ ଦେଖୁଛନ୍ତି ଆଭେଲେବୁଲ୍ ଅଛି ନା ନାହିଁ ପଚାରିକି ଆସନ୍ତୁ, ଯଦି ଦୂର ବାଟରୁ ଆସୁଛନ୍ତି। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ସାଗର ଭାଇ ଆମର ଶିବାଂଶୀ ମୋଟରରୁ ନମସ୍କାର।